ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା କି ଅନେକ ସମୟରେ ଆମେ ଜାଣିପାରୁନାହିଁ କି ଆମ ଘର ଭିତରେ କାହିଁକି ବିଶୃଙ୍ଖଳା ରହୁଛି କିମ୍ବା ଯେତେ ଯାହା କଲା ପରେ ବି ଅଭାବ ସ୍ଥିତି କାହିଁକି ଲାଗି ରହୁଛି। ଅନେକ ସମୟରେ ଆମେ ଦେଖୁଛେ ଝିଅଟିଏ ଆମ ଘରେ ବାହାର ହେଇପାରୁନି କିମ୍ବା ପୁଅ ସନ୍ତାନମାନଙ୍କର ବିବାହ ବିଳମ୍ବ ଘଟିବା କିମ୍ବା ଆମ ଘରେ ସବୁବେଳେ ବିଶୃଙ୍ଖଳା ରହିବା, ଶାଶୁ ବୋହୂରେ ନ ପଡ଼ିବା, ବାପା ପୁଅଙ୍କ ଭିତରେ ନ ପଡ଼ିବା, ଏମିତି କିଛି ନା କିଛି ବିଶୃଙ୍ଖଳା ରହିଥାଏ। ହେଲେ ସେତେବେଳେ ଆମ ମନ କେଉଁଠି ନା କେଉଁଠି ବାସ୍ତୁ ଆଡ଼କୁ ଚାଲିଯାଇଥାଏ। ସେତେବେଳେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ପ୍ରକୃତରେ ଆମେ କିଛି ଟିପ୍ସ ମଧ୍ୟ ନେଇପାରିବା ଯେଉଁଠି ଆମର ଏଗୁଡ଼ିକ ରହିବ ନାହିଁ। ଯେମିତି ପ୍ରଥମ କଥା ଯେ ଘର ଭିତରେ ନକାରାତ୍ମକ ଚିନ୍ତାଧାରା, ଯେମିତି ଆମେ ଅନ୍ୟମାନଙ୍କ ବିଷୟରେ ଆଲୋଚନା କରିବା, ଅନ୍ୟମାନଙ୍କ ବିଷୟରେ ଅଯଥାରେ ନକାରାତ୍ମକ କଥା ଆଲୋଚନା କରିବା, ସେଗୁଡ଼ିକ ମଧ୍ୟ ଶାସ୍ତ୍ରବାଣୀ ମତରେ ଆମ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତ ଘରେ କେବେ କାହା ବିରୁଦ୍ଧରେ ଆଲୋଚନା କରିବେ ନାହିଁ। ସେକେଣ୍ଡ କଥା, ଆମର ଯେଉଁ ରହିଥାଏ ପାଇଖାନା, ଘର ଭିତରେ ଯଦି ପାଇଖାନାଟି ରହିଥାଏ ଆଉ ତା କବାଟଟି ଯଦି ସବୁବେଳେ ଖୋଲା ରଖୁଥିବେ, ତାହେଲେ ସେଇଠି ବହୁତ ଛୋଟ କଥାଟିଏ ମାତ୍ର ଆପଣ ବେଳେବେଳେ ଲକ୍ଷ୍ୟ ରଖିନଥିବେ, ସେ ଘଟଣା ଘଟୁଥିବ କି ପିଲାମାନେ ଖୋଲି ଦେଉଥିବେ, ତାହେଲେ ତାର ଯେଉଁ ଉର୍ଜା ସବୁବେଳେ ଆମ ପାଇଁ ମଧ୍ୟ ନକାରାତ୍ମକ ହେଇଥାଏ ଘର ପାଇଁ, ତାକୁ ଟିକେ ଲକ୍ଷ୍ୟ ଦେବେ। ତୃତୀୟ କଥା, ଆପଣ ଘରକୁ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର ହେଉନାହିଁ, ଅନେକ ବର୍ଷ ଧରି ପଡ଼ି ରହିଛି, 2 ବର୍ଷରୁ ଅଧିକା କୌଣସି ଦ୍ରବ୍ୟ ଯଦି ପଡ଼ିକି ରହିଛି ଅଯଥାରେ, ତାହେଲେ ସେଗୁଡ଼ିକ ବାହାର ଫୋପାଡ଼ି ଦିଅନ୍ତୁ, ନଚେତ୍ ସିଏ ମଧ୍ୟ ଆମର ଏଠି ଘର ଭିତରେ ବ୍ଲକେଜ୍ ଦେଇଥାଏ ବା ଅନେକ ସମୟରେ ଅଶାନ୍ତି ସୃଷ୍ଟି କରିବାର ମଧ୍ୟ କାରଣ ବି ଘଟିଥାଏ। ଯେଉଁ ଥାଏ ଆପଣଙ୍କର ଲକ୍ଷ୍ମୀ ଅଲକ୍ଷ୍ମୀ, ସେମିତି ଏସବୁ ହେଉଛି ଅଲକ୍ଷ୍ମୀର କାମ, ତ ଏଗୁଡ଼ିକ ମଧ୍ୟ ଆପଣ କରିବେ। ଚତୁର୍ଥ କଥା, ଘର ଭିତରେ ସବୁବେଳେ ଆମେ କ'ଣ କରିବା ନା ଘରକୁ ଲୁଣ ପାଣିରେ ଟିକେ ଟିକେ ପୋଛିବା, ଯାହାଦ୍ୱାରା ଦେଖିବେ କି ଘର ଭିତରେ ମଧ୍ୟ ଅନେକ ସମୟରେ ଯଦି ବିଜ୍ଞାନ ମତରେ ଏଠି ମଧ୍ୟ ନକାରାତ୍ମକ ପ୍ରଭାବ ରହୁଥିବ ତାହା ବି କଟିବ। ବାସ୍ତୁ ମତରେ ଲୁଣ ଜଳରେ ଯଦି ଘରକୁ ପୋଛାଯାଏ ତାହେଲେ ବାସ୍ତୁ ଦୋଷ ରହେ ନାହିଁ। ଜ୍ୟୋତିଷ ମତରେ ଲୁଣ ପାଣିରେ ଯଦି ଘରକୁ ପୋଛାଯାଏ ତାହେଲେ ଟିକେ ଗ୍ରହରିଷ୍ଟ ରହେନି। ତେଣୁ ତିନୋଟି ଯାକ ପଏଣ୍ଟକୁ ଲକ୍ଷ୍ୟ ଦେବେ, ଘରକୁ ଟିକେ ଲୁଣ ପାଣିରେ ପୋଛିବେ। ଚତୁର୍ଥ କଥା, ପ୍ରତ୍ୟେକ ଦିନ ଆମେ ଶୋଇକି ଉଠିବା ପରେ ଯାହାକି ଆମେ ଚେଷ୍ଟା କରିବା କି ସୂର୍ଯ୍ୟ ଉଦୟର ବିଫୋର୍ କିମ୍ବା ଆଫ୍ଟର, ପୂର୍ବରୁ କିମ୍ବା ପର 48 ମିନିଟ୍ ଭିତରେ ଏନି ହାଉ ଆମକୁ ଶଯ୍ୟାତ୍ୟାଗ କରିବା ଦରକାର। ଏବଂ ଶଯ୍ୟାତ୍ୟାଗ କରିବା ପରେ ଆମେ ସଙ୍ଗେ ସଙ୍ଗେ ଆମର ଯେଉଁଟାକି ସ୍ନାନ ଶୌଚାଦି ସାରିବା ପରେ ଯେଉଁଟା ଆମର ଘରର ଚତୁଃପାର୍ଶ୍ୱରେ ଚାରିଆଡ଼େ ଯେଉଁଠିକି ଆପଣ ଅଗରବତୀର ଧୂଆଁ ହେଉ କିମ୍ବା ଲବଙ୍ଗ ଝୁଣା ୟାକୁ ମିଶାଇ ଆଉ ଶ୍ରୀକର୍ପୂର, ଲବଙ୍ଗ ଝୁଣା ଏବଂ କର୍ପୂର ୟାକୁ ମିଶାଇ ଘରର ଚାରିଆଡ଼େ ଟିକେ ଆପଣ ଧୂଆଁ ଦେଇଦେବେ। ଯଦି କିଛି ନେଗେଟିଭ୍ ଉର୍ଜା ଥିବ ଘରେ ତାହେଲେ ନିଶ୍ଚୟ ବାସ୍ତୁଗତ ଯଦି ବି ଅସୁବିଧା ଥାଏ ତାହେଲେ ମଧ୍ୟ କଟିଯିବ। ଆହୁରି ଗୋଟିଏ ପଏଣ୍ଟ କି ଘର ସାମ୍ନାରେ କେବେ ଓଦା ଲୁଗା ଶୁଖେଇବେନି ବା ପାଲଟା ଲୁଗା ଶୁଖେଇବେନି, ସେଗୁଡ଼ିକ ମଧ୍ୟ ଅନେକାଂଶରେ ନକାରାତ୍ମକ ହେଇଥାଏ ଘର ପାଇଁ। ଯଦି କିଛି ଶୁଭ ଖବର ଆସୁଥାଏ ବା ଶୁଭତ୍ୱ ଆସୁଥାଏ ସେଠି ରୁକାବଟ ଆସିଥାଏ, ତ ଘର ଆଗରେ ତାକୁ ବି ଶୁଖେଇବେନି। ଦିନବେଳା ଆମ ଘର ଭିତରେ ଥିବା ଝାଡ଼ୁକୁ ଯାହାକୁ ଆମେ ବ୍ୟବହାର କରୁଛେ ପ୍ରତ୍ୟେକ ଦିନ, ସେ ଝାଡ଼ୁକୁ ଲୁଚେଇକି ରଖିବେ ଦିନବେଳେ, ଯେମିତି ବାହାରକୁ ଦେଖା ନଯାଏ କିମ୍ବା କେହି ନ ଦେଖନ୍ତି, ତାକୁ ଲୁଚେଇକି ରଖିବା ଜରୁରୀ। ତାକୁ ମଧ୍ୟ ସବୁବେଳେ ତଳେ ପକେଇକି ରଖିବେ, ଏମିତି ଠିଆ କରି ରଖିବେନି। ଆଉ ଗୋଟେ ପଏଣ୍ଟ ଯେ ଏଠି କେଶ ଖୋଲା କରିକି ରଖିବା, ଯେଉଁଠି ମହିଳାମାନେ ଯଦି କେଶ ଖୋଲା କରିକି ରଖନ୍ତି, ଯାହା ଆମର ପୁରୁଣା ଶାସ୍ତ୍ରରେ ବି ଲେଖା ଥିଲା ଯେ ସେଗୁଡ଼ିକ ଅଶୁଭ ହେଇଥାଏ। ଯଦି ଆମେ କୌଣସି କାର୍ଯ୍ୟରେ ବାହାରିକି ଯାଉଛେ ଆଉ ମୁକୁଳା କେଶ ଦେଖିକି ଯାଉଛେ ତାହେଲେ ବି ଅଶୁଭର ସଂକେତ ହେଇଥାଏ। ହେଲେ ବର୍ତ୍ତମାନ ତ ସେଗୁଡ଼ିକ କମନ୍ ହେଇଗଲାଣି, ସେଥିରେ ଅନେକାଂଶରେ ମଧ୍ୟ ଇଏ ବି ଦାୟୀ ରହିଥାଏ ଗୋଟେ ଅଶୁଭ ପ୍ରଭାବ ପଡ଼ିବାରେ ଗୋଟେ ଘର ପାଇଁ, ଅଫିସ୍ ପାଇଁ, ବାଣିଜ୍ୟ ବ୍ୟବସାୟ ପାଇଁ ମଧ୍ୟ। ତ ଏଠି ମଧ୍ୟ ଆହୁରି କଥା ରହିଛି ଯେ ବୁଧବାର ଦିନ ସକାଳୁ, ବୁଧବାର ଦିନ ଯେମିତି ମଙ୍ଗଳ ରାତି ବୁଧ ପାହାନ୍ତି, ସେଗୁଡ଼ିକ ସବୁଠାରୁ ଶୁଭ ହେଇଥାଏ। ହେଲେ ସେଦିନ କାହାକୁ କରଜ ଦେବେ ନାହିଁ କି କରଜ ନେବେ ନାହିଁ, ନଚେତ୍ ସେଗୁଡ଼ିକ ମଧ୍ୟ ସବୁବେଳେ କରଜ ପରିସ୍ଥିତିକୁ ବଢ଼େଇଥାଏ। ଅନେକ ସମୟରେ ମଧ୍ୟ ରହିଛି କି ଆମେ ମଧ୍ୟ ଘରର ମୁଖ୍ୟ ଦ୍ୱାରକୁ ଯେତେବେଳେ ଯେତେ ମାତ୍ରାରେ ସଫା ରଖିବା, ନିଟ୍ ଆଣ୍ଡ କ୍ଲିନ୍ ରଖିବା, ପରିଷ୍କାର ରଖିବା, ସେଠି କେବେ ବି ଅସୁବିଧା ହେବନି ସେ ଘର ଭିତରେ।
ପରିଷ୍କାର ପରିଚ୍ଛନ୍ନ ରଖିବା ସାଧାରଣତଃ ଶାନ୍ତ ବାତାବରଣକୁ ଆମେ ଡାକିଥାଉ ବା ମା ଲକ୍ଷ୍ମୀଙ୍କର ସେଠି ବାସସ୍ଥାନ ହେଇଥାଏ। ଆମେ ଟିକେ ବି ଲକ୍ଷ୍ୟ ଦେଇପାରିବା ଆମ ପୁରାଣକୁ ଯେ ଯେତେବେଳେ ଶ୍ରୀୟା ଚଣ୍ଡାଳୁଙ୍କ ଘରେ ମା ଲକ୍ଷ୍ମୀ ପହଞ୍ଚିଗଲେ, କାହିଁକି? ଯେତେବେଳେ ଆମେ ଅନେକ ପ୍ରକାରର ସଜବାଜ କରି ଠାକୁରଙ୍କୁ ରଖୁଛେ, ଆଜିକା ଡେଟ୍ରେ ଠାକୁର ଘର ପ୍ରତ୍ୟେକ ବ୍ୟକ୍ତି ଘର ତିଆରି କଲାବେଳେ ଠାକୁର ଘର ଉପରେ ଅଧିକା ପ୍ରାୟୋରିଟି ଦେଉଛି। ଏତେ ସୁନ୍ଦର ଠାକୁର ଘର, ଏତେ ସୁନ୍ଦର ଭାବରେ ଆମେ ରଖୁଛେ, କେତେ ବାସ୍ନା ଧୂପ ଲଗାଉଛେ, କେତେ ସୁନ୍ଦର ସୁନ୍ଦର ଭୋଗ ଲଗାଉଛେ, ତଥାପି ଠାକୁର ଆମକୁ ଆଶୀର୍ବାଦ କରୁନାହାନ୍ତି। ମାତ୍ର ସେଠି ଶ୍ରୀୟା ଚଣ୍ଡାଳୁଣୀ କେମିତି ରଖିଥିଲା ଯେ ଶ୍ରୀୟା ଚଣ୍ଡାଳୁଣୀ ଘରେ ମା ଲକ୍ଷ୍ମୀ ପହଞ୍ଚିଗଲେ? ଦାସିଆ ବାଉରୀଠୁ ଭଗବାନ ଜଗନ୍ନାଥ ନେଇଗଲେ ଏଠି ନଡ଼ିଆ, ଏଠି ବଳରାମ ଦାସଙ୍କ ଭଳିଆ ଜଣେ ଯେଉଁ କୁହନ୍ତି ଶୂଦ୍ରଙ୍କ ପାଖକୁ ଜଗନ୍ନାଥ ପଳେଇଗଲେ। ତ ଏଠି ପ୍ରଶ୍ନ ଆସୁଛି, ତାହେଲେ ଆମ ଭିତରେ ସବୁବେଳେ ଘରଟି ଏବଂ ନିଜର ନୀତିକାନ୍ତି ଶୁଦ୍ଧ ସ୍ୱଚ୍ଛ ରହିବା ଦରକାର। ସେତେବେଳେ ଯାଇକି ଆମ ଉପରେ ଯେତେ ପ୍ରକାର ପ୍ରତିକାର କରିବା ସେ ନିଶ୍ଚୟ ପ୍ରତିଫଳିତ ହେବ। ମାତ୍ର ଯଦି ଆମେ ନିଜେ ଶୁଦ୍ଧ ଶୌଚ ନାହିଁ, ଘର ଶୁଦ୍ଧ ଶୌଚ ନାହିଁ, ଯେତେ ପ୍ରତିକାର କଲେ ବି ଘରୁ କେବେ ବି ବିଶୃଙ୍ଖଳା ଅଶାନ୍ତି ଯାଇନଥାଏ। ଏହା ଗୋଟେ ଲକ୍ଷ୍ୟ ଦେବେ ଦର୍ଶକ ବନ୍ଧୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।